ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କାହାଣୀ ଆରମ୍ଭ କରିବା। ବାପା ଏକ ନିଆରା ଭଲ ପାଇବା। ଆଉ 3 ଦିନ ରହିଲା ଝିଅର ନିର୍ବନ୍ଧ। କୈଳାସ ବାବୁ ବହୁତ ବ୍ୟସ୍ତ ସେଥିପାଇଁ। ଆକ୍ଟିଭାଟିକୁ ଧରି କେତେବେଳେ ଏ ଦୋକାନରୁ ସେ ଦୋକାନ ତ ପୁଣି କେବେ ଏ ଗାଁରୁ ସେ ଗାଁକୁ ଧାଁ ଧପଡ଼ରେ ସମୟ ଯାଉଛି। ବନ୍ଧୁବାନ୍ଧବମାନଙ୍କୁ ଯେତେ ଫୋନରେ କହିଲେ ମଧ୍ୟ ଆଉ କିଛି ବନ୍ଧୁ ଘର ଅଛନ୍ତି, ତାଙ୍କ ଘରେ ନିଜେ ଯାଇ କହିବାକୁ ପଡ଼ିବ। ସେଥିରେ ପୁଣି ଝିଅର ଶାଢ଼ୀ ଓ କିଛି ଗହଣା କିଣିବାକୁ ପଡ଼ିବ। ଆଜିକାଲିର ଗୋଟେ ନିର୍ବନ୍ଧ 10-15 ବର୍ଷ ତଳେ ଗୋଟେ ବାହାଘର ସଙ୍ଗେ ସମାନ ଥିଲା। ଆଉ ଗୋଟେ ବାହାଘର ସେତେବେଳର 2-3ଟା ବାହାଘର ସଙ୍ଗେ ସମାନ। ଆଗରୁ ସେସବୁ ବିଷୟରେ କିଛି ନ ଜାଣିବି ସବୁ ଏଠୁ ସେଠୁ ବୁଝିବି ବିଭିନ୍ନ ନିର୍ବନ୍ଧ ଓ ବାହାଘରରେ ଯୋଗ ଦେଇ ସେ ସବୁ କିଛି ବୁଝିଗଲେଣି। ତାଙ୍କର ଗୋଟେ ବୋଲି ଝିଅ, ସେ ବି ଚାହାନ୍ତି ଧୁମଧାମରେ ତାଙ୍କ ଝିଅର ନିର୍ବନ୍ଧ ଓ ବାହାଘର କାର୍ଯ୍ୟ କରିବାକୁ। ନାହିଁ ବୋଲି କୌଣସିଥିରେ ଊଣା ହେଉଛି ବୋଲି କେହି ଯେମିତି ନ କହୁ, ସେଥିପାଇଁ ଶାଢ଼ୀ ସାଙ୍ଗରେ ଚୁଡ଼ି ମଧ୍ୟ ମ୍ୟାଚିଂ କରି ଆଣିଛନ୍ତି ସେ। ଏତେ କାମରେ ବ୍ୟସ୍ତ ରହୁଛନ୍ତି ଯେ ସନ୍ଧ୍ୟାରେ ଘରକୁ ଆସି ଖାଇଦେଇ ଜଲ୍ଦିରେ ଶୋଇଯାଉଛନ୍ତି। ଝିଅଟା ସାଙ୍ଗରେ 3 ଦିନ ଧରି କଥା ହେବାକୁ ସମୟ ପାଇନାହାନ୍ତି। ଆଜି ଶାଢ଼ୀ ଓ ଗହଣା ଆଣି ଝିଅ ହାତକୁ ଦେଲା ପରେ ଟିକେ ଚାହିଁଲେ ଝିଅ ମୁହଁକୁ। କାଇଁ, ବାପାଙ୍କ ହାତରୁ ସେସବୁ ନେଲାବେଳେ ଟିକେ ତ ଆନନ୍ଦର ଛାପ ମୁହଁରେ ଦିଶିଲାନି। ସେମିତି ନେଇ ତାକୁ ଖଟ ଉପରେ ରଖିଦେଇ "ବାପା, ଚାଲ ଖାଇବ" କହି ରୋଷେଇ ଘରକୁ ପଶିଗଲା ଝିଅ ନିତୁ। ଆଶ୍ଚର୍ଯ୍ୟ ହେଲେ କୈଳାସ ବାବୁ। ସେ ଜାଣନ୍ତି ଭଲ କରି ତାଙ୍କ ଝିଅକୁ। ସେ ଏତେ ଲୋଭୀ କି ତରବରୀ ନୁହେଁ। ତଥାପି ଆଉ 3 ଦିନ ପରେ ତା ନିର୍ବନ୍ଧ, ତା ବାପା ଜଣେ ପୁରୁଷ ହେଇ ତା ପାଇଁ କିଭଳି ଶାଢ଼ୀ ଆଣିଛନ୍ତି ଦେଖିବାକୁ ଟିକେ ବି ଆଗ୍ରହ ନାହିଁ। ଏତେ ବିଶ୍ୱାସ ତାର ବାପାଙ୍କ ଉପରେ। ହଁ, ହେଇଥିବ। ପିଲାଦିନୁ ଆଜି ପର୍ଯ୍ୟନ୍ତ ତା ବାପାଙ୍କ ବିନା ପସନ୍ଦରେ ନା ସେ କିଛି ପିନ୍ଧିଛି ନା କିଛି କିଣିଛି। ବାପ ଝିଅ ସାଙ୍ଗ ହେଇ ଖାଇ ବସିଲେ। ମଝିରେ ମଝିରେ କୈଳାସବାବୁ ଟିକେ ଟିକେ ମୁଣ୍ଡ ଟେକି ଚାହୁଁଥାନ୍ତି ନିତୁର ମୁହଁକୁ। ଏ କ'ଣ, ସଜ ଗୋଲାପ ଭଳି ମୁହଁଟି ଝାଉଁଳି ପଡ଼ିଲା ଭଳି ଦିଶୁଛି। କଥା କୁହା ଆଖି ଦୁଇଟିରେ ଯେମିତି ସାତ ସରଗର ଢେଉ ଆସି ପିଟି ହେଉଛି। ଏମିତି ତ ହେବା କଥା ନୁହେଁ। ସବୁ ଝିଅ ବାହା ହେଇ ଶାଶୁଘର ଚାଲିଯିବେ ଜାଣି ମନ ଖରାପ କରନ୍ତି, ଉଦାସ ରୁହନ୍ତି। ତଥାପି ତା ଭିତରେ ଲୁଚି ରହିଥାଏ ଅଦେଖା ଆକୁଳତା, ବ୍ୟାକୁଳତା। ନୂଆ ସାଥୀକୁ ନେଇ ସ୍ୱପ୍ନ ଦେଖୁ ଦେଖୁ ସେ ଉଦାସ ପଣିଆ କିଛି ସମୟ ପାଇଁ ଲିଭିଯାଏ। ମୁହଁରେ ଛାପି ହେଇଯାଏ ପ୍ରେମର ଛିଟା, ଯାହାକୁ ଯେତେ ଲୁଚେଇଲେ ମଧ୍ୟ ଲୁଚେ ନାହିଁ। କାଇଁ, ସେମିତି ତ ସେ କିଛି ଲକ୍ଷ୍ୟ କରିପାରୁନାହାନ୍ତି। ନିତୁ ମୁହଁରେ ଥିବା ଉଦାସ ପଣିଆ କ୍ଷଣସ୍ଥାୟୀ ଭଳି ଲାଗୁନି। ସକାଳେ ଘରୁ ଗଲାବେଳେ ଯେମିତି ଦେଖିଥିଲେ, ରାତିରେ ଫେରିକି ଆସିକି ବି ସେମିତି ଦେଖୁଛନ୍ତି। କ'ଣ ହେଇଥାଇପାରେ କାରଣ? ସିଏ ଆଉ ତାଙ୍କ ଝିଅର ମନ କଥା ବୁଝିବାରେ ଅସଫଳ ହେଇନାହାନ୍ତି ତ? ମନକୁ ମନ ପଚାରିଲେ କୈଳାସବାବୁ। ଖାଇସାରି ଅଇଁଠା ବାସନ ନେଇ ସେଠୁ ଚାଲିଗଲା ନିତୁ। କୈଳାସ ବାବୁ ମଧ୍ୟ ହାତ ଧୋଇ ଚାଲିଗଲେ ନିଜ ଶୋଇବା ଘରକୁ। ହେଲେ ନିଦ କେଉଁଠି ହେଉଛି? କିଛି ଗୋଟେ କମ୍ ରହିଗଲା ଭଳି ଲାଗୁଛି। ଗୋଟି ଗୋଟି କରି ସବୁ ମନେ ପକେଇ ତ କରୁଛନ୍ତି, ତଥାପି କିଛି ଅପୂରଣୀୟ ଭାବ ମାଡ଼ି ବସୁଛି ତାଙ୍କୁ। କାହିଁକି, କାହିଁକି? ବାରମ୍ବାର ନିଜକୁ ପ୍ରଶ୍ନ କରୁଛନ୍ତି ସେ। ସତରେ କ'ଣ ସେ ବାପା ମା ଉଭୟଙ୍କର ଦାୟିତ୍ୱ ସଠିକ୍ ଭାବେ ନେଇପାରିଛନ୍ତି? ଖାଲି ମନେ ମନେ ଭାବିଦେଲେ ହେବନି, ତାକୁ କାର୍ଯ୍ୟକାରୀ କରିବା ଦରକାର। ନିଜକୁ ମାଆଟିଏ ଭାବି ଝିଅର ମନ ଭିତରକୁ ଯାଇ ତା ମନ କଥା ବୁଝିବାକୁ ପଡ଼ିବ। ପ୍ରସ୍ତାବ ପଡ଼ିଥିବା ପୁଅଟି ଦେଖିବାକୁ ସୁନ୍ଦର, ସରକାରୀ ଚାକିରି କରିଛି, ଭଲ ଘର, ଭଲ ପରିବାର। ଏଇଆ ଭାବି ଝିଅର ମନ କଥା ବୁଝିବାକୁ ଚେଷ୍ଟା କରିନଥିଲେ ସେ। ଏଇଠି ହିଁ ଭୁଲ କରିଛନ୍ତି ସେ। କେବଳ ବାପାଟିଏ ହେଇଯାଇଛନ୍ତି, ମା ହେବାକୁ ଭୁଲି ଯାଇଛନ୍ତି। ପୁରୁଷଟିଏ ପାଇଁ ନାରୀର ଅବତାର ଧାରଣ କରିବା ବହୁତ କଷ୍ଟ, ସେଇଟା ପୁଣି ହୃଦୟରୁ। ତଥାପି ଚେଷ୍ଟା କଲେ କିଛି ଅସମ୍ଭବ ନୁହେଁ। ଆଜି ପର୍ଯ୍ୟନ୍ତ ସେ ସଫଳ ହୋଇଛନ୍ତି, ଆଜି କାହିଁକି ହେବେନି? ନିତୁର ଶୋଇବା ଘର ଆଡ଼କୁ ଗଲେ କୈଳାସ ବାବୁ। ଏବେ ବି ରୁମ୍ରେ ଲାଇଟ୍ ଜଳୁଛି, ମାନେ ନିତୁ ଶୋଇନି। କବାଟ ଠେଲି ଭିତରକୁ ପଶିଗଲେ କୈଳାସ ବାବୁ। ବାପାଙ୍କୁ ଦେଖି ଚମକି ପଡ଼ିଲା ନିତୁ। ତରବର ହୋଇ କ'ଣ ଗୋଟେ ତକିଆ ତଳେ ଲୁଚାଇ ଦେଇ ଆଖିରୁ ଲୁହ ପୋଛିଲା। କୈଳାସ ବାବୁ ଦେଖିଲେ ଝିଅର ମୁହଁକୁ। ଏ ଲୁହ ବାହା ହେଇ ଶାଶୁଘରକୁ ଚାଲିଯିବାର ଦୁଃଖରେ ନୁହେଁ, ଏହାର ରୂପରଙ୍ଗ, ସ୍ୱର ଆଉ କିଛି କହୁଛି। ବାପା, ତମେ ଏତେବେଳ ଯାଏଁ ଶୋଇନ? ଚାଲ, ତମ ଗୋଡ଼ ଟିକେ ଘଷିଦେବି, ତମକୁ ନିଦ ହେଇଯିବ। ବାପାଙ୍କ ହାତ ଧରି ଟାଣୁଥିଲା ଝିଅ ନିତୁ। ନା ନା, ସେସବୁ କିଛି ଦରକାର ନାହିଁ। ତୁ ଆସେ, ଏଇଠି ବସ। ମୋର ବିଶ୍ୱାସ ମୋ ଝିଅ ମୋତେ ମିଛ କହିବନି। ସତ କହ, ଏ ଲୁହ କ'ଣ ପାଇଁ? ମୁଁ କେବଳ ତୋର ବାପା ନୁହେଁ, ମା ବି। ମୋତେ ଯଦି ଆଜି ନ କହିବୁ, ସବୁଦିନ ପାଇଁ ଆମେ ବାପ ଝିଅ ଆମ ଦାୟିତ୍ୱ, ଆମ କର୍ତ୍ତବ୍ୟରେ ଭୁଲ ବୋଲି ପ୍ରମାଣିତ ହୋଇଯିବା। ସତ କହ, ଏ ଲୁହର କାରଣ ଆଉ କିଛି ନୁହେଁ ତ? କିଛି କ୍ଷଣ ପାଇଁ ଚୁପ୍ ରହିଗଲା ନିତୁ। କ'ଣ ଉତ୍ତର ସେ ଦେବ କିଛି ଭାବିପାରିଲାନି।
ତା ବାପାଙ୍କୁ ସେ କେବେ ମିଛ କହିନି ଆଜି ପର୍ଯ୍ୟନ୍ତ। ଆଜି ବି ପାରିବନି। ସତ କହିବାକୁ ବି ସାହସ ହେଉନି। ଭୟରେ ପାଟି ଖୋଲୁନି ତାର। ପ୍ରଥମରୁ ସେ ସେମିତି। କହିବାକୁ ଗଲେ ତାକୁ ସେମିତି ଗଢ଼ାଯାଇଛି। ସେଥିପାଇଁ ଅବଶ୍ୟ କୈଳାସବାବୁ ବିବଶ 16 ବର୍ଷ ତଳୁ। ସେତେବେଳେ ତାଙ୍କ ସ୍ତ୍ରୀ ଦ୍ୱିତୀୟ ଥର ପାଇଁ ଗର୍ଭବତୀ ଥାନ୍ତି। ନିତୁ ମାତ୍ର 5 ବର୍ଷ ବୟସର ହୋଇଥାଏ। ବାପା ମା ଝିଅ ବହୁତ ଖୁସି ଥାନ୍ତି ଆଉ କିଛି ଦିନ ପରେ ଘରକୁ ତାଙ୍କର ନୂଆ ଅତିଥିଟିଏ ଆସିବ ବୋଲି। କୈଳାସ ବାବୁ ପାଖ ଗାଁ ପ୍ରାଇମେରୀ ସ୍କୁଲରେ ଶିକ୍ଷକ ଥାନ୍ତି। ବାରମ୍ବାର କରି ସ୍କୁଲକୁ ଯିବା ସମୟରେ ସ୍ତ୍ରୀକୁ କହିକି ଯାଆନ୍ତି କି ଯନ୍ତ୍ରଣା ଆରମ୍ଭ ହେବା କ୍ଷଣି ତାଙ୍କ ପାଖକୁ ଖବର ପଠାଇବା ପାଇଁ। ସେଦିନ ବି କହିଲେ, ଡାକ୍ତର ଦେଇଥିବା ଡେଟ୍ ଆହୁରି 15 ଦିନ ଅଛି, ବ୍ୟସ୍ତ ହେବାର କିଛି ନାହିଁ କହି ହସି ହସି ସ୍ତ୍ରୀ ରାଧାଦେବୀ ତାଙ୍କୁ ସ୍କୁଲ ପଠାଇଦେଲେ। କିନ୍ତୁ ବିଧିର ନିର୍ଦ୍ଦେଶ ଥିଲା କିଛି ଅଲଗା। ସକାଳୁ କିଛି ବି ଲକ୍ଷଣ ନଥାଇ ମଧ୍ୟ କୈଳାସ ବାବୁ ଯିବାର ମାତ୍ର ଘଣ୍ଟାଏ ପରେ ରାଧାଦେବୀଙ୍କର ଯନ୍ତ୍ରଣା ଆରମ୍ଭ ହୋଇଗଲା। ପାଖରେ କୈଳାସବାବୁଙ୍କର ଶାଶୁ ମାନେ ରାଧାଦେବୀଙ୍କର ବୋଉ ମଧ୍ୟ ଝିଅର ଡେଲିଭରି ପାଇଁ 3 ଦିନ ଆଗରୁ ଆସିକି ଥାନ୍ତି। ସାଙ୍ଗେ ସାଙ୍ଗେ ସେ ଗୋଟେ ପିଲାକୁ ସାଇକେଲ ଦେଇ ପଠେଇଲେ କୈଳାସବାବୁଙ୍କୁ ଖବର ଦେବା ପାଇଁ। ପିଲାଟି ଯାଇ ଘଟଣା ଜଣେଇବା ମାତ୍ରେ କୈଳାସବାବୁ ଧାଇଁଲେ ଛକକୁ ଅଟୋ ରିକ୍ସା ଡାକିବା ପାଇଁ। ସେ ସମୟରେ ଗାଁ ଗହଳି ଛକ ବଜାରରେ ଚାରି ପାଞ୍ଚଟି ଅଟୋ ଷ୍ଟାଣ୍ଡରେ ଥିବା ବଡ଼ କଥା। ଯୋଗକୁ ସେଦିନ ଗୋଟେ ହେଲେ ବି ଅଟୋ ଷ୍ଟାଣ୍ଡରେ ନଥିଲା। ସବୁ ଅଟୋବାଲା ଭଡ଼ାରେ ଗଲାବେଳକୁ ଜଣକୁ ଜଗେଇ ଦେଇ ଯାଇଥାନ୍ତି ଯେ ଭଡ଼ାଟିଏ ଆସିଲେ କହିବୁ ଗାଡ଼ି ଏତିକି ସମୟ ଭିତରେ ପହଞ୍ଚିବ। ସବୁଠୁ କମ୍ ସମୟରେ ଫେରିବା ଗାଡ଼ିର ସମୟ ଥିଲା ଅଧଘଣ୍ଟା। ଅଧଘଣ୍ଟା ବୋଲି କହି ଗାଡ଼ି ଆସିଲା ଘଣ୍ଟେ 15 ମିନିଟ୍ ପରେ। ଗାଁ ଗହଳିରେ ଝିଅ ବୋହୂମାନେ ଶାଶୁଘର କି ବାପଘର ଯିବାର ଥିଲେ ତାଙ୍କର ସମୟ ଜ୍ଞାନ ରୁହେନି। ହଜାରେ ବେଭାର ଜିନିଷ ଲୋଡ଼ିଂ ଅନଲୋଡ଼ିଂ କରିବା, ପୁଣି ସେଥିରେ ଝିଅ ବୋହୂମାନଙ୍କର ଗାଁରୁ ଏ ଗାଁ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ୟାକୁ ଜୁହାର ତାକୁ ଜୁହାର କରିବାରେ ଅତି କମ୍ରେ ଘଣ୍ଟାଏ ଲାଗିବ ନିଶ୍ଚୟ। ସେଥିପାଇଁ ବିଚରା ଗାଡ଼ିବାଲା ଅଧଘଣ୍ଟା କହିଥିଲେ ବି ଆସିଲା ବିଳମ୍ବରେ। ଆସୁ ଆସୁ ଗାଡ଼ି ଭିତରକୁ କୁଦିପଡ଼ି ବସିଗଲେ କୈଳାସବାବୁ। ଶୀଘ୍ର ଚଲା ବୋଲି ଅଟୋବାଲାକୁ ତରବର କଲେ। କଚ୍ଚା ରାସ୍ତାରେ ଅଟୋବାଲାର ସ୍ପିଡ଼ 20ରୁ ଜମାରୁ ବି ଅଧିକ ହେଉନଥାଏ। ଗାଁରେ ପହଞ୍ଚିଲା ବେଳକୁ ରାଧାଦେବୀ ପୁଅଟେ ଜନ୍ମ କରି ସାରି ଅତ୍ୟଧିକ ରକ୍ତସ୍ରାବ ହେତୁ ବେହୋସ ହୋଇ ପଡ଼ିଥାନ୍ତି। ସାଙ୍ଗେ ସାଙ୍ଗେ ଗାଁରୁ 7 କିଲୋମିଟର ଦୂର ଡାକ୍ତରଖାନା ନେଇ ସେଠି ପହଞ୍ଚିଲା ବେଳକୁ ସବୁ ସରିଥାଏ। କେବଳ ଡାକ୍ତରକୁ ଦେଖେଇ ନିଶ୍ଚିତ ହେବା କଥା। ମା ଛେଉଣ୍ଡ ପୁଅଟିକୁ ଶାଶୁ ଜୋଇଁ ମିଶି ବହୁତ କଷ୍ଟରେ 20 ଦିନ ବଞ୍ଚେଇ ପାରିଲେ। ଏକୋଇଶା ଦିନ ସକାଳୁ ସେ ବିଚରା ତା ମା ପାଖକୁ ଚାଲିଗଲା। ସମସ୍ତେ ଆହା ଚୁ ଚୁ କଲେ ସିନା, କେହି ଆଗକୁ ଆସି ମା ଛେଉଣ୍ଡ ଝିଅଟିର ବୋଝ ମୁଣ୍ଡେଇବାକୁ ଆଗ୍ରହ କଲେନି। କୈଳାସ ବାବୁଙ୍କୁ ଛାଡ଼ି ତାଙ୍କର ଆଉ ଦୁଇଟି ଭାଇ ମଧ୍ୟ ସେଇ ଗାଁରେ ରହୁଛନ୍ତି। ଦୁଇଟି ଭଉଣୀ ମଧ୍ୟ ଶାଶୁଘରେ ଅଛନ୍ତି। ଝିଅକୁ କେହି ସବୁଦିନ ପାଇଁ କୋଳକୁ ନେବାକୁ ରାଜି ନୁହନ୍ତି। ନିତୁର ମାମୁଁ ମାଇଁଙ୍କର ଟିକିଏ ଇଚ୍ଛା ଥିଲେ ବି ନିତୁକୁ ନେଇଗଲେ କୈଳାସବାବୁ କାଳେ ଦ୍ୱିତୀୟ ବିବାହ କରି ପରେ ଝିଅକୁ ହତାଦର କରିବେ, ସେଥିପାଇଁ ସେମାନେ ବି ମୁହଁ ବୁଲେଇ ନେଲେ। ଶେଷରେ ଅଣ୍ଟା ଭିଡ଼ି ମନକୁ ଟାଣ କରି ନିଜେ କୈଳାସବାବୁ ସେଇ ଦିନଠାରୁ ତାଙ୍କ ଝିଅର ମା ଓ ବାପା ହେବାର ନିଷ୍ପତ୍ତି ନେଲେ। ସାବତ ମା ଆସିଲେ ଝିଅର ଦାୟିତ୍ୱ ନେବା ବଦଳରେ ଝିଅ ବେଶୀ ଅବହେଳିତ ହେବ ଭାବି ଦ୍ୱିତୀୟ ବିବାହ କଥା ମନରେ ଭାବନ୍ତି ନାହିଁ ମଧ୍ୟ। ମା ଭାବରେ ସେ ଯେତିକି କୋମଳ ହୁଅନ୍ତି, ବାପା ଭାବରେ ସେତିକି କଠୋର ହୋଇଯାଆନ୍ତି। ଅବଶ୍ୟ ଏହି ଭୟରେ ଯେ ତାଙ୍କ ସରଳତାର ସୁଯୋଗ ନେଇ ଝିଅ ଯେମିତି କିଛି ଭୁଲ ନ କରୁ, ଭୁଲର ଆଖପାଖ ବି ନ ମାଡ଼ୁ। ବାପାଙ୍କ ଆଖି ଆଢ଼ୁଆଳରୁ କେବେ ବି ସେ ଯାଏନି, କୌଣସି କଥା ଲୁଚାଏନି ମଧ୍ୟ, ମିଛ କୁହେନି। ସବୁ କିଛି ଠିକ୍ଠାକ୍ ଥାଇ ବି ବେଳେବେଳେ ବ୍ୟତିକ୍ରମ ଘଟିଯାଏ ଆଉ କାହାର ଇଙ୍ଗିତରେ। ଅନୁରାଗ ନିତୁର ଗୋଟେ କ୍ଲାସ୍ ଉପରେ ପଢ଼େ। ଗୋଟିଏ ଗାଁରେ ଘର। ଅନେକ ସମୟରେ କୈଳାସବାବୁଙ୍କ ପାଖକୁ ଆସେ ଇଂଲିଶ ବୁଝିବା ପାଇଁ। ପ୍ରାଇମେରୀ ସ୍କୁଲ ଶିକ୍ଷକ ହେଲେ ମଧ୍ୟ ଦଶମ ଶ୍ରେଣୀ ପିଲାଙ୍କୁ ଇଂଲିଶ ପଢ଼ାଇବାରେ ଦକ୍ଷତା କୈଳାସବାବୁଙ୍କର ଅଛି। ଅନୁରାଗର ମେଟ୍ରିକ ପରୀକ୍ଷା ପରେ ତା'ର ସବୁ ନୋଟ୍ ନିତୁକୁ ଦେବାକୁ ଆସିଥିଲା କୈଳାସବାବୁଙ୍କର ଅନୁରୋଧରେ। ବହି ସବୁ ଦେଲାବେଳେ କାଗଜ ଖଣ୍ଡେ ମଧ୍ୟ ବହି ତଳେ ଅତି ସନ୍ତର୍ପଣରେ ଧରେଇ ଦେଇ ଆସିଥିଲା। ନିତୁର ପାଦତଳୁ ଭୂମିକମ୍ପରେ ମାଟି ଦୋହଲିଗଲା ଭଳି ଲାଗିଲା। କ'ଣ ହେଇଥିବ ଏ କାଗଜ ଖଣ୍ଡକ? ବହି ସବୁ ଥାକରେ ରଖିଦେଇ କାଗଜ ଖଣ୍ଡକ ଖୋଲି ଦେଖିଲା। ମାତ୍ର ଦୁଇ ଲାଇନ୍, ମୁଁ ତୋତେ ବହୁତ ଭଲ ପାଏ। ଭାବିଚିନ୍ତି ଉତ୍ତର ଦେବୁ। ବାସ୍ ଏତିକି। କିଛି ବି ଭାବିପାରୁନଥିଲା ନିତୁ। ଉତ୍ତର କ'ଣ ଦେବ? ପାଟିରୁ ହଁ ବାହାରୁନଥିଲା, ହୃଦୟ ଭିତରୁ ନା ବି ବାହାରୁନଥିଲା। ପାଠପଢ଼ା ଛାଡ଼ି ଏ ପ୍ରେମ ଫ୍ରେମରେ ସେ ପଡ଼ିବାକୁ ଚାହୁଁନଥିଲା କି ହାତ ପାହାନ୍ତାରେ ମିଳୁଥିବା ପ୍ରେମ ଭଳି ଏକ ମହାନ ଅନୁଭବକୁ ହାତ ଛଡ଼ା କରିବାକୁ ଚାହୁଁନଥିଲା। ସେଇ ଦୁଇ ଧାଡ଼ି ଲେଖାକୁ ଚାହିଁକି ବି ଭୁଲି ପାରୁନଥିଲା। ଯେତେ ଭୁଲିବାକୁ ଚେଷ୍ଟା କରୁଥିଲା, ସେତେ ମୁଖସ୍ଥ ହେଇଯାଉଥିଲା। ଏ କିଭଳି ଅବସ୍ଥା ତାର, ସେ ନିଜେ ବି ଜାଣିପାରୁନଥିଲା। ଏମିତି ଏମିତିରେ ନିତୁର କଲେଜ ପଢ଼ା ସରିଗଲା। ଏହା ଭିତରେ ବିତିଗଲାଣି 6 ବର୍ଷ। ମଝିରେ ମଝିରେ ଅନୁରାଗ ତାଙ୍କ ଘରକୁ ଆସେ। ପ୍ରତିଥର ପରୀକ୍ଷାର ରେଜଲ୍ଟ ବାହାରିବା ପରେ ମିଠା ଆଣି ଘରକୁ ଆସେ ଦେବା ପାଇଁ। କୈଳାସ ବାବୁଙ୍କ ସାଥିରେ କଥା ହୁଏ, ତାପରେ ଚାଲିଯାଏ। ନା ସେ ନିତୁ ଆଡ଼କୁ ଚାହେଁ, ନା ନିତୁ ତାକୁ ଦେଖାଦିଏ। ଦୂରରୁ ଯଦି କେବେ ନିତୁକୁ ଦେଖେ, ତା ଆଖିରୁ କିଛି ବି ପଢ଼ି ହୁଏନି। ହଁ ନାହିଁ କି ନା ନାହିଁ। ନିତୁର ଗ୍ରାଜୁଏସନ୍ ପରେ ପରେ କୈଳାସ ବାବୁ ତାର ବାହାଘର କାମ ସାରିଦେବାକୁ ଚାହୁଁଥିଲେ। ଏଇଆ ଭାବିକି ଯେ ଏକା ଏକା ଝିଅଟାକୁ କେତେ ଦିନ ନଜରରେ ରଖିପାରିବେ ଏହି ଭୟରେ। ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରସ୍ତାବମାନ ଆସୁଥିଲା। ସବୁଠୁ ଉତ୍ତମ ପ୍ରସ୍ତାବ ଥିଲା ତାଙ୍କ ସ୍କୁଲ ପିଅନ ରଘୁଆ ଆଣିଥିବା ପ୍ରସ୍ତାବଟି। ମନକୁ ଆସିଲା ଆଉ କଥା ଆଗକୁ ବଢ଼ିଲା। ଦେଖା ଚାହାଁ ସବୁ ପରେ ନିର୍ବନ୍ଧ ଦିନ ଧାର୍ଯ୍ୟ କରାଗଲା। ନିର୍ବନ୍ଧ କାମ ଜୋରସୋରରେ ଚାଲିଥିବା ସମୟରେ ପୁଣି ସେମିତି ଖଣ୍ଡେ କାଗଜ ଅନୁରାଗଠାରୁ ଆସିଲା। ପ୍ରେମପତ୍ର ବୋଲି ତାକୁ ଆଦୌ କହିହେବନି। ଟିକେ ବି ପ୍ରେମାଳାପ ନଥିଲା ସେଥିରେ। ଥିଲା ତ କିଛି ବାର୍ତ୍ତା। ନାଁ, ଗାଁ, ଠିକଣା କିଛି ନାହିଁ। କେବଳ ପାଇବା ଲୋକ ଜାଣିବ ଚିଠିଟି କିଏ ଦେଇଛି, ଦେବା ଲୋକ ଜାଣିବ ଚିଠିଟି କାହା ପାଇଁ। ନା କେଉଁ ଫୁଲପକା ଅତର ଛିଞ୍ଚା କାଗଜ ଥିଲା, ନା ନାଲି ନେଳି ରଙ୍ଗର କାଳିରେ ସଜିଆ ହୋଇ ଲେଖା ହେଇଥିଲା, ନା ତିନି ଚାରି ଫର୍ଦ୍ଦ ଲେଖିଲା ପରେ ବି ଜାଗା ନିଅଣ୍ଟ ହେଉଥିଲା। କେବଳ ସେଇ ତିନି ଚାରି ଲାଇନର ଲେଖା। ତଥାପି ଏତେ ଶକ୍ତି ସେଥିରେ ଥିଲା ଯେ ନିତୁର ଅଟଳ ହୃଦୟକୁ ଚହଲେଇ ଦେଇଥିଲା। ଏବେ ବି ସମୟ ଅଛି। ଗୋଟେ ମୁହୂର୍ତ୍ତରେ ବହୁତ କିଛି ବଦଳି ଯାଉଛି। ଚୁପ୍ ରହିବାଠାରୁ ଥରେ ଚେଷ୍ଟା କରି ତ ଦେଖ। ମୋ କଥା ଥରେ ଖାଲି ଭାବେ। ମୁଁ ବଞ୍ଚି ପାରିବିନି ତୋ ବିନା। ବାସ୍, ପୁଣି ଆରମ୍ଭ ହେଇଗଲା ଥମି ଆସିଥିବା ଝଡ଼ ନିତୁର ମୁଣ୍ଡ ଭିତରେ। କ'ଣ ସେ କରିବ? ତା ବାପା ତାର ଜୀବନ। ଅନୁରାଗ କହୁଛି ନିତୁ ତା ଜୀବନ। କ'ଣ ସେ ଏବେ କରିବ? ଏପଟେ କୈଳାସବାବୁ ବାରମ୍ବାର ପଚାରି ଚାଲିଛନ୍ତି, କହ, କହ। ଥର ଥର ହାତରେ ତକିଆ ତଳୁ କାଗଜ ଖଣ୍ଡକ ବାହାର କରି ବାପାଙ୍କ ହାତକୁ ବଢ଼େଇଦେଲା। ନିଷ୍ପତ୍ତି ଏବେ ବାପାଙ୍କ ହାତରେ। ପଢ଼ିସାରି ପଚାରିଲେ କୈଳାସବାବୁ, କିଏ ଇଏ? ଅନୁରାଗ। କମ୍ପିତ ସ୍ୱରରେ ଉତ୍ତର ଦେଲା ନିତୁ। କାଗଜ ଖଣ୍ଡକ ପୁଣି ଥରେ ନିତୁ ହାତରେ ଧରେଇ ଦେଇ ସେଠୁ ବାହାରି ଆସିଲେ କୈଳାସବାବୁ। ତକିଆ ଭିତରେ ମୁହଁକୁ ଗୁଞ୍ଜି ଦେଇ ଖଟ ଉପରେ ପଡ଼ିଗଲା ନିତୁ। ଭୟ ଓ ଆଶଙ୍କାରେ ରାତି ପାହିଲା। ସକାଳୁ ଉଠି ନିତୁ ଦେଖିଲା ଦାଣ୍ଡ କବାଟ ଖୋଲା ପଡ଼ିଛି। କୈଳାସ ବାବୁଙ୍କର ରୁମ୍ ବି ଖୋଲା। ଏତେ ସକାଳୁ ଆଉ ବାପା କୁଆଡ଼େ ଗଲେ ଚା ନ ପିଇ? ମନକୁ ବିଭିନ୍ନ ଦୁଶ୍ଚିନ୍ତା ମାଡ଼ି ବସିଲା ନିତୁର। ବାପା ଆଉ ରାଗରେ କିଛି ଭୁଲ ନିଷ୍ପତ୍ତି ନେଇଯାଇନାହାନ୍ତି ତ? ଏଇଟା ତାଙ୍କ ସମ୍ମାନର କଥା ଥିଲା। ନିର୍ବନ୍ଧ ପାଇଁ ସବୁ ଆୟୋଜନ ସରିଲାଣି। ଏବେ ଏହି କଥା ନ କହିଥିଲେ ହୋଇନଥାନ୍ତା। ନିଜ ଉପରେ ରାଗ ଓ ଘୃଣା ଆସିଲା ତାର। ଦୌଡ଼ି ଯାଇ ଫୋନ୍ ଲଗେଇଲା ବାପାଙ୍କ ନିକଟକୁ। ଫୋନ୍ ଘର ଭିତରେ ରିଙ୍ଗ ହେଉଛି। କାନ୍ଦ କାନ୍ଦ ହେଇ ବାପାଙ୍କ ରୁମ୍ ଭିତରକୁ ପଶି ଦେଖିଲା କୈଳାସ ବାବୁଙ୍କ ଲୁଙ୍ଗି ଗାମୁଛା ଖଟ ଉପରେ ପଡ଼ିଛି। ଆକ୍ଟିଭା ଚାବି ଦରାଣ୍ଡି ପକେଇଲା। ଓଃ, ଟିକେ ଦୀର୍ଘ ନିଶ୍ୱାସ ନେଲା ନିତୁ। ତାପରେ ଘର କାମରେ ଲାଗିପଡ଼ିଲା। କିଛି ସମୟ ପରେ ବାହାରେ ଆକ୍ଟିଭାର ହର୍ଣ୍ଣ ଶୁଣି ନିଜକୁ ମାନସିକ ଭାବେ ପ୍ରସ୍ତୁତ କରିନେଲା ଗାଳି ଶୁଣିବା ପାଇଁ। ଘର ଭିତରକୁ କୈଳାସବାବୁ ଆସି ନିତୁ ହାତକୁ ଜିଅନ୍ତା ଭାକୁର ମାଛଟେ ଧରେଇ ଦେଇ କହିଲେ, ଯା, ଚା ଟିକେ ଆଣିକି ଆ। ନିତୁ ମାଛ ନେଇ ଚାଲିଗଲା ପରେ ରୁମ୍କୁ ଯାଇ ଖଟ ଉପରୁ ମୋବାଇଲ ଫୋନ୍ ଆଣି କାହା ପାଖକୁ ଫୋନ୍ ଲଗେଇ କାନରେ ଦେଲେ। ରୋଷେଇ ଘରେ ଚା ବସଉ ବସଉ ବାପାଙ୍କ କଥାକୁ କାନେଇଥାଏ ନିତୁ। ବାପା ବୋଧେ ଫୋନ୍ରେ କହିବେ, ନିର୍ବନ୍ଧ ନୁହେଁ, 3 ଦିନ ଭିତରେ ବାହାଘର କରିଦେବା। କିନ୍ତୁ ଏ କ'ଣ? ବାପାଙ୍କର ସ୍ୱର ବଦଳିଗଲା ଭଳି ଶୁଭୁଛି। ସେ ଫୋନ୍ରେ କହୁଥାନ୍ତି, ମୋ ଝିଅଠାରୁ କ'ଣ ଏତେ ଟଙ୍କା ବଡ଼? ସେମାନଙ୍କର ଯାହା ଖର୍ଚ୍ଚ ହେଉଛି ହିସାବ କରି କୁହ, ମୁଁ ସବୁ ଦେଇଦେବି। କିନ୍ତୁ ମୋ ଝିଅର ବାହାଘର ମୁଁ ଏବେ କରିବିନି। ସେ ଆଗକୁ ଆହୁରି ପଡ଼ିବ। ନିତୁ ଚା କପ୍ ଆଣି ବାପାଙ୍କ ହାତରେ ଦେଲା। ଚା କପ୍ଟି ଝିଅ ହାତରୁ ନେଉ ନେଉ କହିଲେ କୈଳାସବାବୁ, ମାଛ ତରକାରୀ ଭଲ କରି ରାନ୍ଧିବୁ। ଆଜି ଅନୁରାଗ ଓ ତା ବାପା ବୋଉ ଆମ ଘରକୁ ଆସୁଛନ୍ତି। 3 ଦିନ ପରେ ନିର୍ବନ୍ଧ ହେବ ଅନୁରାଗ ସାଙ୍ଗରେ ଆମରି ଗାଁ ଠାକୁରାଣୀଙ୍କ ନିକଟରେ। କିନ୍ତୁ ବାହାଘର ହେବ ଅନୁରାଗର ପଢ଼ା ସରିଲେ। କୈଳାସ ବାବୁଙ୍କୁ କୁଣ୍ଢେଇ ଧରି କାନ୍ଦି ପକେଇଲା ନିତୁ। ହସିଦେଲେ କୈଳାସବାବୁ। ବାସ୍, ଏଇ ଲୁହକୁ ସେ ଖୋଜୁଥିଲେ ତାଙ୍କ ଝିଅର ଆଖିରେ। ସାଙ୍ଗମାନେ, କାହାଣୀଟି ଏଇଠି ସମାପ୍ତ କରୁଛି। କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କଲେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ ଓ ଆପଣମାନେ କାହାଣୀଟିକୁ ସର୍ବପ୍ରଥମେ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଗୋଟେ ନୂଆ କାହାଣୀ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।